ଢେଙ୍କାନାଳ ଜିଲ୍ଲା ଗଇନ୍ତିଆ ବ୍ଲକ ଜୋରନ୍ଦା ଗ୍ରାମରେ ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ ଶାଖା କେନାଲ, ଯାହା କାଲୁରିଆ ପିଡବ୍ଲ୍ୟୁଡି ରାସ୍ତାରୁ ବାଙ୍ଗୁରା ମାଳ ପର୍ଯ୍ୟନ୍ତ ଦୀର୍ଘ 1 କିଲୋମିଟର ଲମ୍ବିଛି। ଉକ୍ତ କେନାଲ ହୁଡ଼ାକୁ କିଛି ଚାଷୀ ଅଭିଯୋଗ ଆଣିଛନ୍ତି ଯେ ଏହି ଗ୍ରାମର କେତେକ ଚାଷୀ ଜେସିବି ଲଗାଇ ହୁଡ଼ାକୁ ତାଡ଼ି ତାଙ୍କ ଚାଷ ଜମିରେ ମିଶାଇ ଦେବା ସହ ମାଟି କେନାଲ ହୁଡ଼ା ଉପରେ 1 ମିଟର ଉପରେ ଗଦା କରିଦେଇଛନ୍ତି, ଯାହାଫଳରେ ଅନ୍ୟ ଚାଷୀମାନେ କେନାଲ ହୁଡ଼ା ରାସ୍ତାରେ ନିଜ ଜମିକୁ ହଳ, ଖତ ଆଦି ନେବାରେ ଅସୁବିଧା ହେଉଛି। ଗ୍ରାମର ଚାଷୀ ତୁରନ୍ତ କିପରି ରାସ୍ତାଟି ବ୍ୟବହାର ଉପଯୋଗ ହୋଇପାରିବ, ସେଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଦାବି ଜଣାଇଛନ୍ତି।
ହଁ, କୁହ।
ଆମର ରାସ୍ତାଟା ତାଡ଼ି ଦେଇଛନ୍ତି। କେନାଲ ରାସ୍ତାଟା 20 ଫୁଟ ଚଉଡ଼ା ଥିଲା, 20 ଫୁଟ ଉପରେ ଚଉଡ଼ା ଥିଲା। ତାକୁ ତାଡ଼ି ଦେଇକିରି ମାଟି ହୁଡ଼ାଟାକୁ ତାଡ଼ି ଦେଇଛନ୍ତି ଯେ ଗାଡ଼ି ମଟର ଯାଇପାରୁନି କି ଲୋକ ଚାଲିକି ଯାଇପାରୁନାହାନ୍ତି। ଭାରି ନାହିଁ ନଥିବା ଅସୁବିଧା।
ଅଭିଯୋଗ କ'ଣ ତମର ଅଛି?
ସେଟା ତୁରନ୍ତ ଆସି ସରକାର ରାସ୍ତା ତିଆରି କଲେ ଲୋକ ଉପକୃତ ପାଇବେ।
ଆଚ୍ଛା ଭାଇ, ଏଇ ଯୋଉ କେନାଲ ସବୁ କିଏ କାଟିଛି?
କେନାଲ ଚାଷୀ କାଟି ସାରିଲେଣି।
ଆଚ୍ଛା, ସେ ରାସ୍ତା କେତେ ଚଉଡ଼ା ଥିଲା?
20 ଫୁଟ ମିନିମମ୍ ଚଉଡ଼ା ଥିଲା।
ଆଚ୍ଛା, କେତେ ଦିନ ହେଲା ଏ ରାସ୍ତା ସବୁ କଟା ହେଇଗଲାଣି?
ଏଇ 3-4 ଦିନ ହେଲା କାଟିକିରି ହୁଡ଼ା ପୁରା ରାସ୍ତା ବନ୍ଦ କରିଦେଇଛନ୍ତି।
ଆଚ୍ଛା, ଏ ରାସ୍ତା ବନ୍ଦ ହେବା ଫଳରେ କ'ଣ ଅସୁବିଧା ତମମାନଙ୍କର ହେଉଛି?
ଲୋକ ରାସ୍ତାରେ ବନ୍ଦ କରିବା ଦ୍ୱାରା ଗାଡ଼ି ମଟର ଯାଇପାରୁନି କି ଚାଷୀମାନେ ଖତ ବୋହି ପାରୁନାହାନ୍ତି। 1.5 କିଲୋମିଟର, 1 କିଲୋମିଟର ଉପରେ ମାନେ ଭିତରକୁ ବୋହିକିରି ନେଉଛନ୍ତି।
ଟିକେ ରହିଥା, ଆରମ୍ଭ ଆଉ ଥରେ ଯାହା କହିଲୁ ସେଇଟା ଆଉ ଥରେ। ଆଚ୍ଛା ଭାଇ, ଏଇଟା କ'ଣ ନଉଛ?
ଖତ ନେଉଛି।
ଆଚ୍ଛା, ଗାଡ଼ି କାହିଁକି ଏଠି ଥୋଇଛ?
ଏଠୁ ଆଉ ଗାଡ଼ି ଯାଇପାରୁନି, କେନାଲ ଗୁଡ଼ା ତାଡ଼ି ଦେଇଛନ୍ତି, ଯାଇପାରୁନି।
ତେଣୁ ଚାଷୀ ଭାରି ହଇରାଣ ହଉଛ।
ହଁ।
ଆଚ୍ଛା, ତମର କିଛି ଅଭିଯୋଗ ଅଛି କି କହିବାର?
ହଁ, ଏ ରାସ୍ତାଟା, କେନାଲ ହୁଡ଼ା ରାସ୍ତାଟା ହେଲେ ଆମର ଜମି ବାଡ଼ିକି ଯିବାକୁ, ଖତ ଧାନ ଫାନ ଆସିବାକୁ, ତଳି ଫଳି ଯିବାକୁ ସୁବିଧା ହୁଅନ୍ତା, ଆମେମାନେ ଚାଷୀ ଉପକୃତ ହୁଅନ୍ତୁ। କାହିଁ ସେଇଟା ଅସୁବିଧା ହେଇଯାଇଛି।
ଗଇନ୍ତିଆରୁ ସାରଙ୍ଗଧର ରାଉତଙ୍କ ସହ ସାରଙ୍ଗଧର ସାହୁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।